तो भाइयों और बहनों, सब्सक्राइब मारो।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ କିପରି ଆମେ ଡିପ୍ଲୋମା ଇଞ୍ଜିନିୟରିଂର ରେଜଲ୍ଟ ଜାଣିପାରିବା, ତା ପୁଣି ଆମ ଆଣ୍ଡ୍ରଏଡ଼୍ ମୋବାଇଲରେ, ତା ପୁଣି ବହୁତ ଇଜି ଉପାୟରେ। ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଏ ଭିଡ଼ିଓଟି କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ଯେ ବହୁତ ପିଲା, ମୁଁ ଗୋଟିଏ ଭିଡ଼ିଓ କରିଥିଲି ଯେ ପରୀକ୍ଷା ରେଜଲ୍ଟ କିପରି ଅତି ସହଜରେ ଦେଖିପାରିବେ। ତ ସେ ଯେଉଁ ଆପ୍ଲିକେସନ୍ ବିଷୟରେ ମୁଁ କହିଥିଲି, ତ ସେଥିରେ ଖାଲି 10th, +2 ଆଉ +3ର ରେଜଲ୍ଟ ଦେଖାଉଥିଲା। ତ ସେଥିରେ କୌଣସି ଡିପ୍ଲୋମା କି ଅଦର ର ରେଜଲ୍ଟ ଦେଖି ହେଉନଥିଲା। ତ ସେଥିପାଇଁ ମୋତେ ବହୁତ କମେଣ୍ଟ ଆସିଥିଲା ଯେ ଭାଇ, ଡିପ୍ଲୋମାର ରେଜଲ୍ଟ ଆମେ କିପରି ଦେଖିବୁ, ତ ସେ ବିଷୟରେ ଗୋଟେ ଭିଡ଼ିଓ କରନ୍ତୁ। ତ ମୁଁ ଭିଡ଼ିଓଟି ତିଆରି ପାରିନଥିଲି, ତ ଆଜି ମୁଁ ସେଇ ବିଷୟରେ ଭିଡ଼ିଓଟି ତିଆରି କରୁଛି। ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ ଡିପ୍ଲୋମାର ରେଜଲ୍ଟ କିପରି ଦେଖାଯାଏ, ତେବେ ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ବଟନକୁ ବଜେଇ ଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି କିଛି ଅସୁବିଧା ଥାଏ, ଯଦି ଆଉ କିଛି ଜାଣିବାର ଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଯଦି ଆପଣମାନଙ୍କ ମଧ୍ୟରେ ଯଦି କିଏ ITIର ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଯଦି କିଏ ITI ପଢ଼ୁଛନ୍ତି, ତ ଯଦି ସେମାନଙ୍କ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଯେ ମୁଁ ITI ରେଜଲ୍ଟ ଦେଖିବାକୁ ଚାହୁଁଛି, ତା କିପରି ଦେଖାଯାଏ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ପାଇଁ ଭିଡ଼ିଓ ମୁଁ ନିଶ୍ଚୟ ବନେଇବି ନେକ୍ସଟ ଭିଡ଼ିଓରେ, ଯଦି ଆପଣ କମେଣ୍ଟ କରିବେ, ଯଦି ଜାଣିବାକୁ ଚାହୁଁଛନ୍ତି। ଆଉ ଯଦି ଜାଣିବାକୁ ଚାହୁଁନାହାନ୍ତି ତ ଧନ୍ୟବାଦ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ଯେକୌଣସି ବ୍ରାଉଜର ଆପଣ ଓପନ୍ କରନ୍ତୁ। ମୁଁ UC browser open କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, UC browser ମୁଁ ଓପନ୍ କଲି। ଗୁଗୁଲରେ କ୍ଲିକ୍ କରନ୍ତୁ, ଗୁଗୁଲ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ sctevt.nic.in, SCTVT type କରନ୍ତୁ, sctevt.nic.in type କରନ୍ତୁ। ଟାଇପ୍ କଲା ପରେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ପ୍ରଥମ ଅପସନ୍ ଆସୁଛି ଭ୍ୟୁ ରେଜଲ୍ଟ SCTEVT Odisha. ଯେଉଁ ପ୍ରଥମ ଅପସନ୍ ଆସୁଛି, ଭଲ ଦେଖିଦିଅନ୍ତୁ, ଭ୍ୟୁ ରେଜଲ୍ଟ SCTEVT Odisha, ଆପଣ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସଟା ଆସିଯିବ, ଏମିତି ୱିଣ୍ଡୋ ସେ ଖୋଲିଯିବ। ତ ଆପଣଙ୍କୁ ଏଇପରି ୱିଣ୍ଡୋଜରେ ସେ ଖୋଲିଯିବ। ତ ଆପଣଙ୍କୁ ଏଠି କ'ଣ କରିବାର ଅଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଗୋଟେ ଅପସନ୍ ଅଛି ସବମିଟ୍ ଗ୍ରିଭେନ୍ସ, ଆଉ ନେକ୍ସଟ ଅଛି ତା ତଳକୁ ଭ୍ୟୁ ରେଜଲ୍ଟ। ଆପଣ ସେ ଭ୍ୟୁ ରେଜଲ୍ଟରେ କ୍ଲିକ୍ କରନ୍ତୁ। ଭ୍ୟୁ ରେଜଲ୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣ କେଉଁ କେଉଁ ରେଜଲ୍ଟ ଦେଖିପାରିବେ। ତ ଦେଖନ୍ତୁ, result for second semester summer 2016 regular, click here, published. ଆପଣ ଯେଉଁ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି ଏଠି କ୍ଲିକ୍ କରି ଦେଖିପାରିବେ। ତ ମୁଁ ଦେଖନ୍ତୁ ଗୋଟେ ରେଜଲ୍ଟ ଆପଣଙ୍କୁ ଦେଖିକି କହିଦେଉଛି, ଦେଖେଇ ଦେଉଛି ଯେ ଆପଣ କିପରି ରେଜଲ୍ଟ ଦେଖିବେ। ତ ମୁଁ ଏଠି କ୍ଲିକ୍ କଲି ଫାର୍ଷ୍ଟରେ। ତ କ୍ଲିକ୍ କଲି, ଦେଖନ୍ତୁ, view result, registration number, student name, date of birth, ତାପରେ ଗୋଟେ କ୍ୟାପଚା। ତ ରେଜିଷ୍ଟ୍ରେସନ ନମ୍ବର ମୁଁ ଦେଇଦେଉଛି। ତ ମୁଁ ସମସ୍ତ ଡାଟା ଦେଇଦେଇଛି। ତାପରେ ଦେଖନ୍ତୁ କ୍ୟାପଚା ଯାହା ଦେଇଛି 142130। ତ କ୍ୟାପଚା ଦେଇଦେଇଛି। ତାପରେ କ୍ୟାପଚା ଦେଇସାରିଲା ପରେ ଆପଣ ସର୍ଚ୍ଚ ଦେଖନ୍ତୁ, ଅପସନ୍ ଗୋଟେ ଦେଇଛି ସର୍ଚ୍ଚ, ସେଇ ସର୍ଚ୍ଚରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ମାନେ ଦେଖନ୍ତୁ ଆପଣଙ୍କ ରେଜଲ୍ଟ ଆସିଯିବ। ତ ଏ ଦେଖନ୍ତୁ ରେଜଲ୍ଟ, ଏ ଦେଖନ୍ତୁ ରେଜଲ୍ଟ। ଆପଣ ଏଠି ଭ୍ୟୁ ଆନାଦରରେ କ୍ଲିକ୍ କଲେ ଆପଣ ଅନ୍ୟ ରେଜଲ୍ଟ ବି ଦେଖିପାରିବେ। ତ ଜାଣିଲେ ଯେ କିପରି ଆପଣ ଡିପ୍ଲୋମା ଇଞ୍ଜିନିୟରିଂ ରେଜଲ୍ଟ ଦେଖିବେ। ତ ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓ ଥିଲା। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଏହିପରି ଟେକ୍ନିକାଲ ଭିଡ଼ିଓ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଥାଏ ମୋ ଚ୍ୟାନେଲରେ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ଅଧିକ ମାତ୍ରାରେ କରନ୍ତୁ, କାହିଁକିନା ଆପଣଙ୍କର ସାଙ୍ଗ, ଆପଣଙ୍କର ଯିଏ ବି ଆପଣଙ୍କର ସାନ ଭାଇ ଭଉଣୀ ରହୁଛନ୍ତି ବା ବଡ଼ ଭାଇ ଭଉଣୀ ରହୁଛନ୍ତି, ଯେଉଁମାନେ ପଢ଼ୁଛନ୍ତି, ତ ସେମାନଙ୍କୁ ବି ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ ଯେ ସେମାନେ କିପରି ଡିପ୍ଲୋମା ରେଜଲ୍ଟ ଦେଖିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ମନେ ରଖନ୍ତୁ, ଲାଇକ୍ ନିଶ୍ଚୟ କରିବେ ୟାର, କାହିଁକିନା ଆପଣଙ୍କର ଲାଇକ୍ ହିଁ ମୋର ପରିଶ୍ରମର ଫଳ। ତ ଆଜି ପାଇଁ ଥିଲା ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ, ଗୋଟେ ନେକ୍ସଟ ଦମଦାର ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।